ହଁ ଆଜ୍ଞା, ଆପଣମାନଙ୍କ ଭାଷାରେ ମୁଁ କିନ୍ନର, ମାଇଚିଆ, ହିଜଡ଼ା, ଛକା ହେଇପାରେ, ହେଲେ ତା ପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକି ନା ମୁଁ ବି ଏ ସମାଜର ଜଣେ ନାଗରିକ। ଆପଣ ସେଇଟା ମାନନ୍ତୁ କିମ୍ବା ନ ମାନନ୍ତୁ, ଧନ ଗେଲୁ, I love you, I miss you, ମୁଁ ତମ ପାଇଁ ଏଇଟା କରିଦେବି, ସେଇଟା କରିଦେବି, କେତେ ସ୍ୱପ୍ନ ଦେଖାନ୍ତି କେବଳ ଆମ ପାଖରେ ଟିକେ ଶୋଇବା ପାଇଁ। ହେଲେ ଏଠି କେହି ପଚାରନ୍ତିନି, ବାପା ମାଆଙ୍କୁ ଛାଡ଼ି ତମେ ରହୁଛ କେମିତି, ଖାଉଛ କ'ଣ, ପିନ୍ଧୁଛ କେମିତି? ଅନ୍ଧାର ରାସ୍ତାରେ ଯେତେବେଳେ ମୁଁ ମୋର ଦେହ ବିକ୍ରି କରେ ମୋ ପେଟର ଭୋକ ମେଣ୍ଟାଇବା ପାଇଁ, ସେତେବେଳେ ଏଇ ଭଦ୍ର ସମାଜ କହନ୍ତି, ଏସବୁ କ'ଣ, ଏସବୁ କାହିଁକି? କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଏଇ ଭଦ୍ର ସମାଜ ଆମର ଗରାଖ ବନେ। ଏଇ ଭଦ୍ର ସମାଜର କିଛି ବ୍ୟକ୍ତି ଆସିକି କେବେ ବି କୁହନ୍ତିନି, ଏଇ କାମ ଛାଡ଼ି ଆମ ଘରେ ବାସନ ମାଜିବା କାମ କରିବା ଆସ। ନାଇଁ ଆଜ୍ଞା, ସେମାନଙ୍କୁ ଲାଜ ଲାଗିବ, କିନ୍ତୁ କହିବା ପାଇଁ ସେମାନଙ୍କୁ ଲାଜ ଲାଗିବ। ହଁ ଆଜ୍ଞା, ଆଜିକା ସମାଜ ସେଇଟା ଆପଣଙ୍କୁ ଦି ଓଳି ଦି ମୁଠା ଖାଇବା ପାଇଁ ଦବନି, ଦି ପଦ କଥା ଶୁଣେଇ ପାରିବ।
ମୋର ଏ ଆକାଶ ମାଟି।